ମାନେ ବିଶେଷ କରି ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ, ଦୁଇଟି ପୋଖରୀ ରହିଛି, ସେ ଦୁଇଟି ପୋଖରୀରେ ମାଛ ଚାଷ କିଭଳି ଭାବରେ କରିଛନ୍ତି। ତେଣୁକରି ମାଛ ଚାଷ କରିକି ସେ ମହିଳାମାନେ ବେଶ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ମହିଳାମାନଙ୍କର ସହିତ ସେ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କଲେ। ଯେଉଁ ପୁରୁଷମାନେ ରହିଛନ୍ତି, ଯେଉଁମାନେ କି ମହିଳାମାନଙ୍କୁ ସହାୟତା କରୁଛନ୍ତି, ତାଙ୍କୁ ମଧ୍ୟ ପଚାରିଲେ ଯେ କିଭଳି ଭାବରେ ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ଯାହା ଆବଶ୍ୟକତା ରହିଛି ସେ ନେଇକି ସୂଚନା ପ୍ରଦାନ କଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ତୁରନ୍ତ ଯୋଗାଇ ଦିଆଯିବ ଏବଂ ମହିଳାମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି, କିଛି ନିଯୁକ୍ତି ମଧ୍ୟ ପ୍ରଦାନ କରୁଛନ୍ତି, ସେ ନେଇକି ସେ ମହିଳାମାନଙ୍କ ସହିତ ବେଶ ଆଲୋଚନା କରୁଛନ୍ତି। ମହିଳାମାନେ ମଧ୍ୟ ବେଶ ଉତ୍ସାହିତ ହେଇକି 5T ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲେ ଏବଂ ତା ସହିତ 5T ସଚିବଙ୍କ ସହିତ ଆଲୋଚନା ମଧ୍ୟ କଲେ ଯେ ବିଶେଷ କରି 5T ସଚିବ ଯେଉଁ ଆସିଛନ୍ତି, ଯେ କାର୍ଯ୍ୟ କିଭଳି ଭାବରେ ଚାଲିଛି, କ'ଣ କ'ଣ ଆବଶ୍ୟକତା ରହିଛି, ଆଉ କ'ଣ ହେବାର ଆବଶ୍ୟକତା ରହିଛି, ସେ ନେଇକି ସେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରୁଛନ୍ତି ମହିଳାମାନଙ୍କ ସହିତ। ଆପଣ ଦେଖୁଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଦୁଇଟି ରହିଛି, ସଙ୍କଟମୋଚନ ଏବଂ ମା ଶାରଳା, ଏ ଦୁଇଟି ରହିଛି ବଡ଼ ମୂଳ ବସନ୍ତ ଅଞ୍ଚଳ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର। ସେଇଠି ବେଶ ଆନନ୍ଦର ସହିତ ମହିଳାମାନେ 5Tଙ୍କୁ ଆଦରର ସହିତ କିଭଳି ଭାବରେ ଉତ୍ସାହର ସହିତ ସେମାନେ ସ୍ୱାଗତ କରୁଛନ୍ତି ଏବଂ 5T ସଚିବଙ୍କୁ ପଇଡ଼ ଦେଉଛନ୍ତି ପିଇବା ପାଇଁ। କାରଣ 5T ସଚିବଙ୍କର ଯେଉଁ ଦକ୍ଷତା ରହିଛି ଯେ କିଭଳି ଭାବରେ ମହିଳାମାନେ ଆଗକୁ ଆସିବେ, ମହିଳାମାନେ କାର୍ଯ୍ୟ କରିବେ ଏବଂ କ'ଣ କ'ଣ ଆବଶ୍ୟକତା ରହିଛି ମହିଳାମାନଙ୍କର, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ କାର୍ଯ୍ୟ କରୁଛନ୍ତି ତାଙ୍କର ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି। ତେଣୁ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି ଏବଂ ଆପଣ ଦେଖୁଥିବେ ଯେ 5T ସଚିବ ସମସ୍ତଙ୍କ କଥା ଶୁଣୁଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କ କଥା ଶୁଣୁଛନ୍ତି ଏବଂ ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଯେତେ ଲୋକ ରହିଛନ୍ତି ସମସ୍ତେ ଚାହୁଁଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ସେ ମଧ୍ୟ ସମର୍ଥନ ଜଣାଇ ତାଙ୍କ ସହିତ।